କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଶିଖିବା ହିନ୍ଦୀ ଵର୍ଣ୍ଣମାଲା ଭାଗ 1। ଭାଗ 1ରେ ରହିଛି ସ୍ୱରବର୍ଣ୍ଣ। ଓଡ଼ିଆରେ ଯେପରି ଆମର ଵର୍ଣ୍ଣମାଲା ରହିଛି, ସ୍ୱରବର୍ଣ୍ଣ ରହିଛି, ସେହିପରି ହିନ୍ଦୀ ଭାଷାରେ ମଧ୍ୟ ଵର୍ଣ୍ଣମାଲା ସହିତ ସ୍ୱରବର୍ଣ୍ଣ ରହିଛି। ତାହେଲେ ସ୍ୱରବର୍ଣ୍ଣ କେଉଁ ବର୍ଣ୍ଣ ମାନେ? ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣର ପ୍ରଥମ ବର୍ଣ୍ଣ ହେଉଛି ଅ। ଅରୁ ହୁଏ ଅନାର। ଅନାର କହିଲେ ଓଡ଼ିଆରେ ତାକୁ ବୁଝାଯାଏ ଡାଳିମ୍ବ। ଅ ପରେ ଆସେ ବର୍ଣ୍ଣ ଆ। ଆରୁ ହୁଏ ଆମ୍, ଓଡ଼ିଆରେ ଆମ୍ବ। ତୃତୀୟ ବର୍ଣ୍ଣଟି ହେଉଛି ଇ। ଇରୁ ଇମଲି। ଓଡ଼ିଆରେ ଯଦି ଇମଲିକୁ କହିବା, ଇମଲି ହେଉଛି ତେନ୍ତୁଳି। ତାପରେ ଆସୁଛି ଓଡ଼ିଆରେ ଆମର ଯେମିତି ହର୍ଷେଇ ଅଛି, ଦୀର୍ଘେଇ ଅଛି, ସେଇଭଳି ହିନ୍ଦୀରେ ମଧ୍ୟ ପ୍ରଥମ ଇଟି ହେଉଛି ଛୋଟି ଇ ଆଉ ଦ୍ୱିତୀୟ ଇଟି ହେଉଛି ବଡ଼ି ଇ। ତ ବଡ଼ି ଇରୁ ଶବ୍ଦ ଗଠନ ହୁଏ ଇଖ। ଇଖ ହେଉଛି ଓଡ଼ିଆରେ ଆମେ ତାକୁ କହିବା, ଯୋଉଟା ହିନ୍ଦୀରେ ଇଖ, ଓଡ଼ିଆରେ ହେଉଛି ଆଖୁ। ଛୋଟି ଉରୁ ଶବ୍ଦ ହୁଏ ଉଲ୍ଲୁ। ଓଡ଼ିଆରେ ଛୋଟି ଉକୁ କୁହାଯାଏ ହର୍ଷ ଉ, ଆଉ ଏ ଉଲ୍ଲୁଟି ହେଉଛି ପେଚା। ବଡ଼ି ଉ ରୁ ଶବ୍ଦ ହୁଏ ଉନ୍, ଯୋଉଟାକୁ ଓଡ଼ିଆ ବର୍ଣ୍ଣମାଳାରେ ଆମେ ଦୀର୍ଘ ଉ କହିଥାଉ। ଆଉ ଉନ୍ ହେଉଛି ଓଡ଼ିଆରେ ଆମେ ଯଦି ଉନ୍କୁ କହିବା, ସେଟା ହେଉଛି ପଶମ। ରି, ରିରୁ ଋଷି, ଓଡ଼ିଆରେ ଯଦି କହିବା ଋଷି। ଓଡ଼ିଆରେ ଆମର ଅଛି ନା ରୁକାର, ତ ସେଇଟାକୁ ଏଠି କୁହାଯାଏ ରି। ତାପର ବର୍ଣ୍ଣ ହେଉଛି ଏ। ଏ ରୁ ଏକ, ଯୋଉଟାକୁ ଆମେ କହିବା ଏକ। ବର୍ଣ୍ଣଟି ହେଲା ଐ। ଐରୁ ଶବ୍ଦ ହୁଏ ଐନକ। ଓଡ଼ିଆରେ ଐନକର ମାନେ ହେଉଛି ଚଷମା। ଔ, ଔରୁ ଶବ୍ଦ ହୁଏ ଓମ୍, ଓଡ଼ିଆରେ ସେଇଟା ଓମ୍। ତାପରେ ବର୍ଣ୍ଣ ହେଉଛି ଔ। ଔରୁ ଶବ୍ଦ ହେଲା ଔରତ, ଓଡ଼ିଆରେ ମହିଳା। ଅଙ୍ଗ, ଅଙ୍ଗରୁ ଶବ୍ଦ ହୁଏ ଅଙ୍ଗୁର। ଓଡ଼ିଆରେ ଆମେ କଣ କୁହନ୍ତି ଅଙ୍ଗୁରକୁ? ଅଙ୍ଗୁର। ସ୍ୱରବର୍ଣ୍ଣର ଶେଷ ବର୍ଣ୍ଣଟି ହେଉଛି ଅ। ଅ ବର୍ଣ୍ଣରୁ ଶବ୍ଦ ଆରମ୍ଭ ହୁଏନି। ଅ ବର୍ଣ୍ଣ ଗୋଟିଏ ଶବ୍ଦ ସହିତ ଯୋଡ଼ି ହୋଇକି ଯେକୌଣସି ସ୍ଥାନରେ ରହି ଶବ୍ଦ ଗଠନ କରିଥାଏ, ଯେପରିକି ପ୍ରାତଃ। ପ୍ରାତଃ କହିଲେ ସକାଳ। ତ ଆମେ ଆଜି ହିନ୍ଦୀ ଆରମ୍ଭ କଲେ। ହିନ୍ଦୀର ପ୍ରଥମ ଭାଗରେ ଆମେ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ ପଢ଼ିଲେ। କେମିତି ଲାଗିଲା ଭିଡ଼ିଓ ମୋତେ କମେଣ୍ଟ କରିକି ଜଣେଇବ। ୟା ପରେ ହିନ୍ଦୀର ଆମେ ବ୍ୟଞ୍ଜନ ବର୍ଣ୍ଣ ପଢ଼ିବା। ତାହେଲେ ମୋତେ ଅନୁମତି ଦିଅ। ଭଲରେ ରୁହ, ସୁସ୍ଥରେ ରୁହ। ବାଏ।